ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ୟାଣ୍ଡୱିଚ୍ ବନେଇବା। ସେଥିପାଇଁ ମୁଁ ମଲ୍ଟିଗ୍ରେନ୍ ବ୍ରେଡ଼୍ ନେଇଛି ଆଉ ମିଲ୍କ ବ୍ରେଡ଼୍ ନେଇଛି। ମୁଁ ହାଫ୍ ବଏଲ୍ଡ ପଟାଟୋ ନେଇଛି। ଏଠି ସ୍ଲାଇସ୍ କରି କାକୁଡ଼ି, ପିଆଜ, ଟମାଟୋ ନେଇଛି। ସବୁ ମୁଁ ପତଲା ପତଲା ସ୍ଲାଇସ୍ କରି କାଟି ଦେଇ ରଖିଛି। ଆଉ ମୁଁ କିଛି ଚିଜ୍ ସ୍ଲାଇସ୍ ନେଇଛି। ଚିଜ୍ ସ୍ଲାଇସ୍ ପକାଇଲେ ସ୍ୟାଣ୍ଡୱିଚ୍ଟା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଆମେ ସ୍ୟାଣ୍ଡୱିଚ୍ ପ୍ରିପେୟାର କରିବା। ବ୍ରେଡ଼କୁ ଆଗ ଏଠି ପ୍ଲେଟ୍ରେ ରଖିଦେବା। ଆପଣ ଚାହିଁଲେ ଖାଲି ବ୍ରାଉନ୍ ବ୍ରେଡ଼୍, ନହେଲେ ଖାଲି ହ୍ୱାଇଟ୍ ବ୍ରେଡ଼୍, ଯେକୌଣସି ବ୍ରେଡ଼୍ ଖାଲି ନେଇପାରିବେ। ଏଥିରେ ମୁଁ ଦୁଇଟି ସ୍ଲାଇସ୍ରେ ଆଗ ପିଜା ସସ୍ ପକାଇ ଦେଉଛି ଆଉ ଦୁଇଟି ସ୍ଲାଇସ୍ରେ ମାୟୋନିଜ୍ ପକାଇ ଦେଉଛି। ଆକୁ ଆମେ ଭଲ ଭାବେ ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିଦେବା, ସବୁଆଡ଼େ ଭଲ ଭାବରେ ଲଗାଇଦେବା। ମାୟୋନିଜ୍ ଲଗାଇବା ଦ୍ୱାରା ଭଲ ଟେଷ୍ଟ ଆସେ, ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଭଲ ଲାଗେ। ଏମିତି ଭଲ ଭାବେ ସ୍ପ୍ରେଡ଼୍ କରିଦେବା ବ୍ରେଡ଼୍ ଉପରେ ସବୁଆଡ଼େ। ପିଜା ସସ୍କୁ ବି ବ୍ରେଡ଼୍ ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଆପଣ ପିଜା ସସ୍ ଜାଗାରେ ଗ୍ରୀନ୍ ଚଟଣି ନେଇପାରିବେ, ଟମାଟୋ ସସ୍ ନେଇପାରିବେ, ଏଥିରେ କିଛି ବି ନେଇପାରିବେ, ଖାଇବା ପାଇଁ ଭଲ ଲାଗେ। ଏବେ ଆମେ ଏଇ ବ୍ରେଡ଼୍ ଉପରେ ଆମର କାଟିକି ରଖିଥିବା ପରିବା ପକାଇଦେବା। ଏଠି ମୁଁ ସିଝା ଆଳୁ ରଖୁଛି। ତା ଉପରେ କାକୁଡ଼ି ରଖିଦେବା। ସବୁ ମୁଁ ପତଲା ପତଲା ସ୍ଲାଇସ୍ କରି କାଟିଛି। ତାପରେ ଆମେ ପିଆଜ ରଖିଦେବା। ସବୁ ଭଲ ଭାବରେ ସଜାଇକି ରଖିବା, ଯେମିତି ଦେଖିବାକୁ ଗୋଟେ ସୁନ୍ଦର ଲାଗିବ। ଆମେ ଆ ଉପରେ ଏବେ ଟମାଟୋ ରଖିଦେବା। ଆ ଉପରେ ଆମେ ଟିକେ ଲୁଣ ଛିଞ୍ଚିଦେବା। ଏବେ ଆ ଉପରେ ଆମେ ଚିଜ୍ ସ୍ଲାଇସ୍ ଗୋଟେ ଗୋଟେ ରଖିଦେବା। ଏହିପରି ଭାବରେ ଚିଜ୍ ସ୍ଲାଇସ୍ ମୁଁ ରଖିଦେଉଛି। ଆପଣ ଚାହିଁଲେ ଚିଜ୍ ସ୍ଲାଇସ୍ ନ ଦେଇ ମୋଜରେଲା ଚିଜ୍ ବି ଦେଇପାରିବେ। ଆପଣଙ୍କ ପାଖରେ ଯେଉଁ ଚିଜ୍ ଅଛି ସେଇ ଚିଜ୍ ଦିଅନ୍ତୁ, ଖାଇବାକୁ ସବୁ ଟେଷ୍ଟ ଲାଗେ। ଏବେ ଆ ଉପରେ ଆମେ ଆଉ ଗୋଟେ ଗୋଟେ ବ୍ରେଡ଼୍ ରଖିଦେବା। ମୁଁ ଏଠି ଗୋଟେ ବ୍ରାଉନ୍ ବ୍ରେଡ଼୍, ତା ଜାଗାରେ ତା ଉପରେ ଆଉ ଗୋଟେ ମିଲ୍କ ବ୍ରେଡ଼୍ ନେଉଛି। ଆପଣ ଚାହିଁଲେ ଗୋଟେ ପ୍ରକାର ବ୍ରେଡ଼୍ରେ ବନେଇ ପାରିବେ। ଏବେ ଆମେ ପ୍ୟାନ୍ ଗରମ କରିବା। ମୁଁ ଏଠି ଗ୍ରିଲ୍ ପ୍ୟାନ୍ ନେଇଛି, ଟିକେ ସୁନ୍ଦର ଦେଖାଯିବା ପାଇଁ। ଆପଣ ତାୱା ନେଇପାରିବେ, ପ୍ଲେନ୍ ପ୍ୟାନ୍ ବି ନେଇପାରିବେ। ଟେଷ୍ଟରେ କିଛି ଫରକ ଆସେନି, ଖାଲି ଟିକେ ଦେଖିବା ପାଇଁ ସୁନ୍ଦର ଲାଗେ। ଏବେ ପ୍ୟାନ୍ ଗରମ ହେଇଗଲେ ଆମେ ସେଥିରେ ଟିକେ ବଟର୍ ପକାଇଦେବା। ମୁଁ ବଟର୍ରେ କରୁଛି, ଆପଣ ଚାହିଁଲେ ଘିଅରେ କରିପାରିବେ, ତେଲରେ କରିପାରିବେ। ଏବେ ଗରମ ହେଇଗଲାଣି, ଏଥିରେ ମୁଁ ଏବେ ଗୋଟେ ବ୍ରେଡ଼୍ ସ୍ୟାଣ୍ଡୱିଚ୍କୁ ରଖିଦେଉଛି। ଏବେ ଆର ଗୋଟେ ପାଖ ଭଲ ଭାବେ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା। ଆଉ ଉପରେ ମୁଁ ଟିକେ ଏବେ ବଟର୍ ଲଗେଇ ଦେଉଛି। ଏବେ ଆକୁ ମୁଁ ଓଲଟେଇ ଦେଉଛି। ଗୋଟେ ପାଖ ହେଇଗଲାଣି ତ ଆଉ ଗୋଟେ ପାଖ ଟିକେ ଭଲ ଭାବରେ ହେଇଗଲେ ଆମେ କାଢ଼ିଦେବା। ଏହା ବନେଇବା ଖୁବ୍ ସହଜ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇଯାଏ। ଏବେ ମୁଁ ଏଥିରେ ଆଉ ଟିକେ ତଳେ ବଟର୍ ପକାଇ ଦେଉଛି। ତଳ ପଟେ ବି ଟିକେ ଭଲ ଭାବେ ବଟର୍ ଲାଗିଯିବ। ଦେଖନ୍ତୁ ବ୍ରେଡ଼୍ରେ କେମିତି ଗ୍ରିଲ୍ର ଦାଗ ଆସିଛି। ଏଇ ଦାଗଟା ଦେଖିବା ପାଇଁ ହିଁ ସୁନ୍ଦର ଲାଗେ ସ୍ୟାଣ୍ଡୱିଚ୍ରେ, ସେଥିପାଇଁ ମୁଁ ଗ୍ରିଲ୍ ପ୍ୟାନ୍ରେ କରୁଛି। ଏବେ ତ ଆମ ସ୍ୟାଣ୍ଡୱିଚ୍ ହେଇଗଲା। ଏବେ ଆମକୁ କାଟିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଆମେ ଆଉ ଗୋଟେ ସ୍ୟାଣ୍ଡୱିଚ୍ ବନେଇକି ମୁଁ ଆପଣଙ୍କୁ ଦେଖାଉଛି। ସେ ଗରମ ପ୍ୟାନ୍ରେ ମୁଁ ଟିକେ ବଟର୍ ପକାଉଛି। ଏବେ ଏଥିରେ ବ୍ରେଡ଼୍ ରଖିଦେବା, ଆମ ବ୍ରେଡ଼୍ ସ୍ୟାଣ୍ଡୱିଚ୍ଟା ରଖିଦେବା ଏ ବଟର୍ ଉପରେ। ମୁଁ ରଖିଦେଉଛି ସ୍ୟାଣ୍ଡୱିଚ୍ଟା ଆମର ସେକିବା ପାଇଁ। ଆ ଉପରେ ମୁଁ ସେମିତି ଟିକେ ବଟର୍ ଲଗେଇ ଦେଉଛି।
ଏମିତି ତଳପଟଟା ହେଇଗଲେ ଆମେ ଆକୁ ଓଲଟେଇ ଦେବା। ଏବେ ମୁଁ ଓଲଟେଇ ଦେଉଛି, ତଳପଟଟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଦେଖିବାକୁ ଯେତେ ସୁନ୍ଦର ଦେଖାଯାଏ, ଖାଇବା ପାଇଁ ବି ସେତେ ଟେଷ୍ଟି ଲାଗେ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ମୋ ରେସିପି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ତ ଏଇଟା ହେଇଗଲା, ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏଇଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଖୁବ୍ କମ୍ ସମୟରେ ହେଇଯାଏ ଆଉ ଖୁବ୍ କମ୍ ଜିନିଷରେ ମଧ୍ୟ ହେଇଯାଏ। Thank you.